Honorable Member Shri Santosh Singh Saluja.
ବାଚସ୍ପତି ମହୋଦୟ, ଷ୍ଟାର କ୍ୱେଶ୍ଚନ ସିରିଆଲ ନମ୍ବର ଆପଣ 15 ଦେଖିବେ, 15ରେ ରାନୀପୁର ଝରିଆଲ ବାବଦରେ ଯେ ପର୍ଯ୍ୟଟନ ସ୍ଥଳୀ ବାବଦରେ ପଚରା ହେଇଛି। ସାର୍, ପଶ୍ଚିମ ଓଡ଼ିଶା କାହିଁକି, ଓଡ଼ିଶାରେ ଦୁଇଟା 64 ଯୋଗିନୀ ମନ୍ଦିର ଅଛି। ଗୋଟିଏ ଜୟଦେବ ନିର୍ବାଚନ ମଣ୍ଡଳୀରେ, ଅନ୍ୟତମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ରାନୀପୁର ଝରିଆଲ ଠାରେ। ସାର୍, ବିଦେଶରୁ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ସେଠି ଏବଂ ରାଜ୍ୟର ମଧ୍ୟ ହଜାର ହଜାର ସଂଖ୍ୟାରେ ରାନୀପୁର ଝରିଆଲକୁ ପର୍ଯ୍ୟଟକମାନେ 64 ଯୋଗିନୀ ମନ୍ଦିର ଦେଖିବା ପାଇଁ ଆସୁଛନ୍ତି ଏବଂ ସେ ଜାଗାରେ ଶୈବପୀଠ ବି ମଧ୍ୟ ଅଛି, ଭଗବାନ ଶିବଙ୍କ ମନ୍ଦିର, ଏବଂ ଯୋଉଟାକି ଗୋଟିଏ ମହାଭାରତରେ ଅଭିମନ୍ୟୁ ଯୋଉଟା ରହିଯାଇଥିଲେ, ଫସି ଯାଇଥିଲେ ଚକ୍ରବ୍ୟୁହ, ସେଇଭଳି ସେ ଜାଗାରେ ପର୍ଯ୍ୟଟନ ସ୍ଥଳୀରେ ଦେଖିବା ପାଇଁ ବହୁତ ଗୁଡ଼ାଏ ଜିନିଷ ଅଛି। ସାର୍, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଆସିଥିଲେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ଭିତ୍ତିପ୍ରସ୍ତର ଦେବା ଲାଗି ବଲାଙ୍ଗୀର ତରଫରୁ 15 ଜାନୁଆରୀ 2019ରେ ଏବଂ ସେଠି ମଧ୍ୟ ସେ 20 କୋଟି ଟଙ୍କା ଘୋଷଣା କରିଥିଲେ। ଆଜି ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ରଖିଛନ୍ତି, ରାଜ୍ୟ ସରକାର 64 ଯୋଗିନୀ ଠାରେ ପର୍ଯ୍ୟଟନ ଭିତ୍ତିଭୂମି ଉନ୍ନୟନ ପାଇଁ 20 ଲକ୍ଷ ଟଙ୍କା 2020-21ରେ ମାତ୍ର 20 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ରାନୀପୁର ଝରିଆଠାରେ ଜନସୁବିଧା କେନ୍ଦ୍ର ପିପିସି ପିସିସି ଓ ବର୍ଷା ଆଶ୍ରୟସ୍ଥଳୀ ନିର୍ମାଣ 30 ଲକ୍ଷ ଇଏ 15-16ରେ ଦିଆହେଇଛି ସାର୍ ମାତ୍ର। ତାହେଲେ ଏବେ 2020-21ରେ ମାତ୍ର ରାଜ୍ୟ ସରକାର 20 ଲକ୍ଷ ଦେଇଛନ୍ତି। ସାର୍, ଏ ରାନୀପୁର ଝରିଆକୁ ସରକାର କାହିଁକି ଅବହେଳା କରୁଛନ୍ତି? ରାଜ୍ୟ ସରକାର 22 ବର୍ଷ ହେଲାଣି ଏବଂ ଯୋଉ ଜାଗାରେ ଐତିହାସିକ ବା ପର୍ଯ୍ୟଟନ ସ୍ଥଳୀ ଅଛି ରାନୀପୁର ଝରିଆଲ ଭଳି ଜାଗାରେ, ଯୋଉ ଜାଗାରେ 64 ଯୋଗିନୀ ମନ୍ଦିର ଏବଂ ଶୈବପୀଠ ଅଛି, ମାତ୍ର 20 ବର୍ଷରେ ଆପଣ 50 ଲକ୍ଷ ଟଙ୍କା, 22 ବର୍ଷରେ 50 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉଟା ଘୋଷଣା କରିଥିଲେ 15 ଜାନୁଆରୀ 2019, ସେ ଟଙ୍କା ବାବଦରେ ବି ଆପଣ କିଛି ଲେଖି ନାହାନ୍ତି। ସେ ଟଙ୍କା ଆସିଛି କି ନି କେନ୍ଦ୍ରରୁ, ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ? ଏବଂ ରାଜ୍ୟ ସରକାର ଏବେ ଯେମିତି ହରିଶଙ୍କର, ନରସିଂହନାଥରେ 20 20 କୋଟି ଟଙ୍କା ବା ତାକୁ ପର୍ଯ୍ୟଟନ ସ୍ଥଳୀକୁ ଉନ୍ନତି କରିବା ପାଇଁ ହାତକୁ ନେଇଛନ୍ତି, ସେଇଭଳି ଭାବରେ ରାନୀପୁର ଝରିଆଲକୁ ବି ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରିଛନ୍ତି। ରାଜ୍ୟ ସରକାର ସେଇଭଳି ଭାବରେ ହରିଶଙ୍କର ଏବଂ ନରସିଂହନାଥକୁ ଯେଉଁଭଳି ହାତକୁ ନେଇଛନ୍ତି, ରାନୀପୁର ଝରିଆଲକୁ ବି ନେଇ ସେଇଠି ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ କି?
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ବିଭାଗ ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ସରକାରଙ୍କର ଯାହା ନୀତି ନିୟମ ଅଛି ଯେ ସେଇ ପର୍ଯ୍ୟଟନ ସ୍ଥଳୀକୁ ଅଧିକ ବିକାଶ କରିବା ପାଇଁ, ସେଥିପାଇଁ ଯାହା ଆବଶ୍ୟକ ହେବ ନିଶ୍ଚିତ ଭାବରେ କରାଯିବ। ଏବଂ ଅନ୍ୟ ଏକ କଥା, ଯେଉଁ କଥା କହିଛନ୍ତି ଯେ ଯେଉଁ ଅର୍ଥ ବିନିଯୋଗ ହେଇଛି ସେ ଅର୍ଥ ସ୍ୱଳ୍ପ ମାତ୍ର। ଚଳିତ ବଜେଟରେ ଯେଉଁ ଅର୍ଥ ଆମର ଆସୁଛି, ସେ ଅର୍ଥରେ ଆବଶ୍ୟକ ସ୍ଥଳରେ ଆପଣଙ୍କୁ ନିଶ୍ଚିତ ଭାବରେ ମଞ୍ଜୁର କରାଯିବ।